ଜାଣିଥିବ କି ଆୟୋଟା ସାଇନ୍ସ ଏକାଡେମୀରେ ସେଇ ସିରିଜ୍ ଗୁଡ଼ା ହେଉଛି, ଯେଉଁ ସିରିଜ୍ ଗୁଡ଼ା ଛାଡ଼ି ଯାଇଥାଏ ଜେନେରାଲି ଏକ୍ଜାମ୍ରେ। ତ ସେମିତିଆରେ ଆମେ କରେଇଲୁ communication system, EM wave, logic gate, ଯେମିତିକି ଆମର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମାର୍କ ବାହାରି ପାରିବ। ସେମିତି ଆମେ ଗୋଟେ ଆଉ ଗୋଟେ ସେମିତିଆ ଗୋଟେ ଅଣ୍ଡର ରେଟେଡ୍ ଟପିକ୍ ହଉ, ଆମେ ତାକୁ କହିପାରିବା ଅଣ୍ଡର ରେଟେଡ୍ ଟପିକ୍, କାହିଁକିନା ଜେନେରାଲି ଏଇ ଜିନିଷ ଛାଡ଼ି ଦିଅନ୍ତି ଆଉ ଯିଏ ବି ଏଇଟା ପଢ଼େ ଜେନେରାଲି ବୁଝା ରହେନି, ମନେ ରହେନି ତାର। ତ ସେଇ ଟପିକ୍ ଉପରେ ଆମେ ଟିକେ ଆଲୋଚନା କରିବା, ଯୋଉଟା ହେଉଛି magnetic field and earth's magnetism। ଯେହେତୁ ତମର ବେଶୀ କିଛି ସିଲାବସରେ ନାହିଁ, ଅବଶ୍ୟ କଟିଯାଇଛି ବହୁତ ସାରା ସିଲାବସରୁ, ବଟ୍ ଯେତିକି ଅଛି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଆମେ ସେତିକି ପଢ଼ିବା କେବଳ, ତାକି ଆମେ ଯେଉଁ ଆଗାମୀ ଟାଇମ୍ରେ ଯେଉଁ ଏକ୍ଜାମ୍ ହେଉଛି ସେଇଥିରେ ଆମେ maximum to maximum mark gain କରିପାରିବା। ତ welcome to our channel Iota Science Academy। ଆଉ ଆଜି ଆମେ ଡିସ୍କସ୍ କରିବା magnetic field and earth's magnetism। Okay, ଚାଲ ଆସ ଷ୍ଟାର୍ଟ କରିବା ଏ ଭିଡ଼ିଓ। ତ ଦେଖ, ପ୍ରଥମ କଥା ପିଲେ, ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ? ଯେମିତି ତମେ ଲେଖା ହେଇଛି, ଆମେ ଯେମିତି ଇଲେକ୍ଟ୍ରିକ୍ ଫିଲ୍ଡ ପଢୁଥିଲେ, ତାକୁ ଆମେ କୋ ରିଲେଟ୍ କରିକି ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ ମନେ ରଖିବା, ତାହେଲେ ଆରାମସେ ଇଜିଲି ଆମକୁ ମନେ ରହିବ। ତାହେଲେ ଦେଖ ପିଲେ, ଏଠି ଲେଖା ହେଇଛି କ'ଣ? ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ? It is the space around a magnet up to which it can attract magnetic material. ମନେକର ମୋର ଏଇଟା ଗୋଟେ ମ୍ୟାଗ୍ନେଟ୍ ଥୁଆ ହେଇଛି, ଏମିତି ଗୋଟେ ମୋର ମ୍ୟାଗ୍ନେଟ୍ ଥୁଆ ହେଇଛି, ତାର ଗୋଟେ ହେଉଛି ନର୍ଥ ପୋଲ୍ ଆଉ ଗୋଟେ ତାର ସାଉଥ ପୋଲ୍, ମନେକର ଏମିତି ଅଛି। ତ ସିଏ କ'ଣ କରିବ? ତ ଚାରିପଟେ କିଛି ଗୋଟେ ସ୍ପେସ୍ ରଖିବ। ମନେକର ଏଇ ଚାରିପଟେ କିଛି ଗୋଟେ ସିଏ ସ୍ପେସ୍ ବନେଇଦେଲା ତାର, ବୁଝିହେଲା? ଆଚ୍ଛା, ସେ ସ୍ପେସ୍ ଭିତରେ ମନେକର ଏମିତି ଆଉ ଗୋଟେ ମ୍ୟାଗ୍ନେଟ୍ ଆସିଲା, ଯାହାର ନର୍ଥ ପୋଲ୍ ଏଇଟା, ସାଉଥ ପୋଲ୍ ଏଇଟା, ସେ କ'ଣ ହବ? ରିପେଲ୍ ହବ। ଆଉ ମନେକର ଗୋଟେ ମ୍ୟାଗ୍ନେଟ୍ ଆସିଲା, ଯାହାର ସାଉଥ ପୋଲ୍ ଏଇଟା, ନର୍ଥ ପୋଲ୍ ଏଇଟା, ସେ କ'ଣ ହବ? ଆଟ୍ରାକ୍ଟ ହବ। Is that okay? ତାମାନେ ଗୋଟେ ମ୍ୟାଗ୍ନେଟ୍ ଚାରିପଟେ ଯୋଉ ସ୍ପେସ୍ କ୍ରିଏଟ୍ ହୁଏ, ସେଇଟା କହନ୍ତି ଜେନେରାଲି ମ୍ୟାଗ୍ନେଟିକ୍ ଫିଲ୍ଡ। ଆଚ୍ଛା, ତାହେଲେ ଗୋଟେ କଥା ପିଲେ ମନେ ରଖିଥା, ମ୍ୟାଗ୍ନେଟିକ୍ ଫିଲ୍ଡ ସତ, ବଟ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଆମେ କ'ଣ କରେ ଜେନେରାଲି, ଆମେ ଯୋଉ କନସେପ୍ଟଟା ଆମର ହାଇପୋଥେଟିକାଲ କନସେପ୍ଟ, ଆମେ ଭାବେ କି ଏମିତି ଗୋଟେ ତା ଚାରିପଟେ ସ୍ପେସ୍ କ୍ରିଏଟ୍ ହେଉଛି, ତା ଲାଗି ସେଇ ସ୍ପେସ୍ ଭିତରେ ଯିଏ ବି ଜିନିଷ ପଶୁଛି ସେ ଆକର୍ଡିଂଲି ବିହେଭିୟର ଶୋ କରୁଛି, ଯେମିତି ମୁଁ ତମକୁ ଦେଖେଇଲି ନର୍ଥ ସାଉଥ ବିହେଭିୟର ଶୋ କରୁଛି, ବୁଝିହେଲା? ତାହେଲେ ତାକୁ ଆମେ ଜିଓମେଟ୍ରିକାଲ ଦେଖିବା, ପେପର ବି ତ ତାକୁ ଦେଖେଇବା ନା, ପେପର ଉପରେ ତାକୁ ତ ଦେଖେଇବା ନା। ତାକୁ ଆମେ ଦେଖିବା ପାଇଁ ଯୋଉ ଜିନିଷଟା ଆମର ବ୍ୟବହାର ହେଉଛି, ସେଇଟା ହେଉଛି ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସେସ୍। ତାହେଲେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସେସ୍ କ'ଣ ପିଲେ? These are the imaginary lines to represent the magnetic field. ଯେମିତି ତମର ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସେସ୍ ଥିଲା କ'ଣ? These are the imaginary line to represent electric field. ବୁଝିହେଲା ପିଲେ? ତାହେଲେ ମନେ ରଖ, ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସେସଟା କ'ଣ? ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସେସଟା ନର୍ଥ ପୋଲରୁ ଷ୍ଟାର୍ଟ ହବ ଆଉ ସାଉଥ ପୋଲରେ ସରିବ ବାହାରେ। ଆଉ ଭିତରେ କ'ଣ ହବ? ଭିତରେ ହବ south pole to north pole। ମୋ କଥା ବୁଝିପାରିଲ? Start from north pole, end at south pole outside the magnet. ଭିତରେ କ'ଣ ହବ? Inside the magnet it from south pole to north pole. ଯେମିତିକି ତମେ ମନେକର ଏଇଟା ତମର ଗୋଟେ ମ୍ୟାଗ୍ନେଟ୍ ଅଛି ନର୍ଥ ଟୁ ସାଉଥ, ତମେ କେମିତି ଯିବ? ଏମିତି ଯିବ, ନର୍ଥ ଟୁ ସାଉଥ, ହଁ, ନର୍ଥ ଟୁ ସାଉଥ। ଆଉ ଆସିବ କେମିତି? ଏଇ ଭିତରେ ଏମିତି ପଶିକି ପଳେଇ ଆସିବ ସାଉଥ ଟୁ ନର୍ଥ। ମୋ କଥା ବୁଝିପାରିଲ ପିଲେ? ଆଚ୍ଛା, ତାହେଲେ ତାର ପ୍ରୋସେସ୍ ବୁଝ। ତା ପ୍ରୋସେସ୍ କ'ଣ? MLOF ମାନେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ତାକୁ ସର୍ଟରେ ଲେଖିଦେଇଛି ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସେସ୍। ତାହେଲେ ପ୍ରପର୍ଟିଜ ଅଫ୍ MLOF କ'ଣ? They always travel north pole to south, north to south outside the magnet and south to north pole inside the magnet, ଯୋଉଟାକି ଆମ ଜେନେରାଲ କଥା। ସେକେଣ୍ଡ ଜିନିଷ କ'ଣ ଦେଇଛି ଦେଖ। ସେକେଣ୍ଡ ଜିନିଷ ଦେଇଛି, the tangent to the magnetic lines of forces gives the direction of magnetic field. ଏଇଟା ପିଲେ ମନେ ରଖ ଭଲରେ। ଦେଖ, ତମର ଏଇଟା ମନେକର ତମର ନର୍ଥ ପୋଲ୍, ଏଇଟା ହେଉଛି ତମର ମନେକର ପିଲେ ନର୍ଥ ପୋଲ୍। ଆଉ ଗୋଟେ ସେକେଣ୍ଡ ପିଲେ, ଏଇଟା ହେଉଛି ତମର ନର୍ଥ ପୋଲ୍, ଏଇଟା ହେଉଛି ତମର ସାଉଥ ପୋଲ୍। ମୁଁ କହିଥିଲି ନର୍ଥରୁ ସାଉଥ ଯିବ ଏମିତି, ନର୍ଥରୁ ସାଉଥ ଗଲା ଏମିତି, ଆଉ ସାଉଥରୁ ନର୍ଥ ଆସିବ କ'ଣ ଭିତରେ। ମୋ କଥା ବୁଝିପାରିଲ? ଆଚ୍ଛା, ମନେକର ମୁଁ ଏଇ ପଏଣ୍ଟରେ ଟ୍ୟାନଜେଣ୍ଟ ଦେବି। ଦେଖ, ଟ୍ୟାନଜେଣ୍ଟ ଦେଲେ କ'ଣ ଦେଖେଇବ? ସେ ଇଆଡ଼ିକି ଯାଉଛି। ଏଇ ପଏଣ୍ଟରେ ଟ୍ୟାନଜେଣ୍ଟ ଦେବି, କୁଆଡ଼େ ଯିବ? ଏପଟକୁ ଯିବ। ଏଇ ପଏଣ୍ଟରେ ଟ୍ୟାନଜେଣ୍ଟ ଦେବି, କୁଆଡ଼େ ଯିବ? ଏପଟକୁ ଯିବ। ତାମାନେ ଆମେ ଯଦି ଲାଇନ୍ ଉପରେ, କର୍ଭ ଲାଇନ୍ ଉପରେ ଟ୍ୟାନଜେଣ୍ଟ ଡ୍ର କରି କରି ଯିବା, ଆମେ ଆରାମସେ ନର୍ଥରୁ ସାଉଥ ଯାଏଁ ପହଞ୍ଚିବା। ତାମାନେ ଟ୍ୟାନଜେଣ୍ଟର କାମ କ'ଣ? ଏ ଟ୍ୟାନଜେଣ୍ଟର କାମ ହେଉଛି ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସେସର ଡିରେକ୍ସନ ଦେଖେଇବା। କ୍ଲିୟରଲି ବୁଝେଇ କଥା ବୁଝିପାରିଲେ ପିଲେ? ଆଚ୍ଛା, ଏବେ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ଇଲେକ୍ଟ୍ରିକ୍ ଫିଲ୍ଡରେ ବି କ୍ୱେଶ୍ଚିନ୍ ପଚାରେ, why two electric lines of forces can not intersect each other? ଏଇଠି କ'ଣ ପଚରା ହେଇଛି? Why two magnetic lines of forces can not intersect each other? Simple କଥା ପିଲେ, ଦେଖ, ମୋର ଯଦି ଏଇଠୁ ନର୍ଥରୁ ସାଉଥ ଆସିଲା, ମୋର ମନେକର ନର୍ଥରୁ ସାଉଥ ଯାଏ ଆଉ ଗୋଟେ ଏମିତି ଗୋଟେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସେସ୍ ପଳେଇ ଆସିଲା, କ'ଣ ହବ? ଏଇ ପର୍ଟିକୁଲାର ପଏଣ୍ଟରେ ଏଇ କର୍ଭ ଲାଗି ଏପଟେ ଗୋଟେ ଟ୍ୟାନଜେଣ୍ଟ ହେଇପାରିବ, ଏଇ ପର୍ଟିକୁଲାର ପଏଣ୍ଟରେ ଏଇ କର୍ଭ ଲାଗି ଏପଟେ ଗୋଟେ ଟ୍ୟାନଜେଣ୍ଟ ହେଇପାରିବ। ମୋ କଥା ବୁଝିପାରିଲ? ତାମାନେ ଗୋଟେ ପଏଣ୍ଟରେ ଦୁଇଟା ଡିରେକ୍ସନ ଶୋ କରିବା ଇମ୍ପସିବଲ, କାହିଁକିନା ଗୋଟେ ଲାଇନ୍ ଅଛି, ସେ କି ଗୋଟିଏ ହିଁ ଡିରେକ୍ସନ ଦେଖେଇବ। ଗୋଟେ ଲାଇନ୍ ଆମକୁ କେବେ ଦୁଇଟା ଡିରେକ୍ସନ ଦେଖେଇବନି। ବୁଝିହେଲା? ଆଚ୍ଛା, ତାହେଲେ ଯଦି ମୋର ଗୋଟେ ପଏଣ୍ଟରେ ଦୁଇଟା ଡିରେକ୍ସନ ଦେଖେଇଲା, ସେମ୍ ପଏଣ୍ଟରେ ଦୁଇଟା ମ୍ୟାଗ୍ନେଟିକ୍ ଫିଲ୍ଡ ଡିରେକ୍ସନ ଦେଖେଇଲା, which is actually impossible, so that no two magnetic lines of forces never intersect each other. ବୁଝିହେଲା ବୋଲେ? ସେମ୍ ଜିନିଷ ତୁମର ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସେସ୍ ବି ତମେ ଲେଖିପାରିବ। ବୁଝିହେଲା? ଆଚ୍ଛା, ଏବେ ଦେଖ ପିଲେ, ଯୋଉ ରିଜନରେ ହାଇ ମ୍ୟାଗ୍ନେଟିକ୍ ଫିଲ୍ଡ, ସେଇଠି number of electric, sorry, magnetic lines of ଫୋର୍ସେସର ମାତ୍ରା ବି ଅଧିକ। ମନେକର ଗୋଟେ ଜାଗାରେ ଅଧିକା ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସେସ୍ ଅଛି, ତ ଆମେ ଜାଣିଦେବା କି ସେ ଜାଗାରେ ଅଧିକା ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ମ୍ୟାଗ୍ନେଟିକ୍ ଫିଲ୍ଡର ସାନ୍ଦ୍ରତା ଅଧିକା। ବୁଝିହେଲା? ଯଦି ଗୋଟେ ଜାଗାରେ କମ୍ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସେସ୍ ଅଛି, ସେଇ ଜାଗାରେ କମ୍ ମ୍ୟାଗ୍ନେଟିକ୍ ଫିଲ୍ଡର ସାନ୍ଦ୍ରତା ଅଛି। ବୁଝିହେଲା ପିଲେ? ଆଚ୍ଛା, ଏବେ ଦେଖ ପିଲେ, ଆମେ ମ୍ୟାଗ୍ନେଟିକ୍ ଏଲିମେଣ୍ଟସ୍ ଅଫ୍ ଅର୍ଥ ବିଷୟରେ ପଢ଼ିବା। ତା ପୂର୍ବରୁ ମୋତେ କିଛି ଗୋଟେ କଥା ତମକୁ କ୍ଲିୟର କରିବାକୁ ଦିଅ କି ଆମେ ଯେତେବେଳେ ମ୍ୟାଗ୍ନେଟିକ୍ ଏଲିମେଣ୍ଟସ୍ ଅଫ୍ ଅର୍ଥ ପଢୁଛେ, ଆମେ ଏଥିପାଇଁ ପଢୁଛେ କି ଅର୍ଥର କିଛି ଗୋଟେ ମ୍ୟାଗ୍ନେଟିକ୍ ପ୍ରପର୍ଟି ଅଛି ନା, ଅର୍ଥର କିଛି ଗୋଟେ ମ୍ୟାଗ୍ନେଟିକ୍ ପ୍ରପର୍ଟି ଅଛି। ଅର୍ଥର ମ୍ୟାଗ୍ନେଟିକ୍ ପ୍ରପର୍ଟି କାହିଁକି ଆସିଲା, ୟା ଉପରେ ଏଯାଏଁ ବି ରିସର୍ଚ୍ଚ ଚାଲୁଛି, ଏଯାଏଁ କ୍ଲିୟରଲି ହେଇପାରିନି। ବଟ୍ କ'ଣ ରିସର୍ଚ୍ଚ ହେଇଛି? ଦୁଇଟା ଜିନିଷ ରିସର୍ଚ୍ଚ ହେଇଛି। ପ୍ରଥମ ଜିନିଷ କ'ଣ, ମୁଁ ଏଇଠି ହିଁ ଲେଖିଦେଉଛି। ପ୍ରଥମ ଜିନିଷ କ'ଣ, ସର୍ଟରେ ଲେଖିଦେଉଛି, ଯେଉଁଟା ତମ କୋର୍ସରେ ବି ନାହିଁ, ମୁଁ ଜେନେରାଲି ତମକୁ କହୁଛି ଖାଲି। ପ୍ରଥମ ଜିନିଷ ହେଉଛି କି ଆମେ ଯଦି ଅର୍ଥ ଭିତରେ ଆମର କ'ଣ ହୁଏ, ଅର୍ଥ ଭିତରେ ତମେ ଜାଣିଥିବ ଅର୍ଥ ମଝିରେ ବହୁତ ସାରା ମେଟାଲ ଗୁଡ଼ା ତରଳିକି ଅଛନ୍ତି। ତ ମେଟାଲ ତ ସେମାନେ ନା, ବେସିକାଲି ସେମାନେ ମେଟାଲ। ତ ଯେତେବେଳେ ତମର ବୁଲୁଛି, ଅର୍ଥଟା ବୁଲୁଛି, ରୋଟେସନ କରୁଛି ନିଜ ଆକ୍ସିସ୍ ଚାରିପଟେ, କ'ଣ ହେଉଛି, ସେ ମେଟାଲ ଗୁଡ଼ା ବି ବୁଲୁଛନ୍ତି। ଆଉ ଆମେ ଜାଣିଛେ ମେଟାଲ ବୁଲୁଛନ୍ତି ମାନେ ମେଟାଲ ଭିତରେ ଥିବା ଇଲେକ୍ଟ୍ରନ ବି ବୁଲିବେ, ଆଟମ ବୁଲିବେ, ଇଲେକ୍ଟ୍ରନ ବୁଲିବେ। ଆଉ ଆମେ ଜାଣିଛେ କି ଇଲେକ୍ଟ୍ରନଟା ଯଦି ବୁଲନ୍ତି କରେଣ୍ଟ ସୃଷ୍ଟି ହୁଏ, ଆଉ ଇଲେକ୍ଟ୍ରନଟା ଯଦି ବୁଲେ, ଯଦି କରେଣ୍ଟ ସୃଷ୍ଟି ହୁଏ, ଆମେ ଜାଣିଛେ କରେଣ୍ଟରୁ ବି କ'ଣ ସୃଷ୍ଟି ହୁଏ, ମ୍ୟାଗ୍ନେଟିକ୍ ଫିଲ୍ଡ ସୃଷ୍ଟି ହୁଏ। ତାହେଲେ ଇଭେଞ୍ଚୁଆଲି ଅର୍ଥ ଗୋଟେ ମ୍ୟାଗ୍ନେଟର କାମ କରିଦେଲା। ମୋ କଥା ବୁଝିପାରିଲ? ପ୍ରଥମ କଥା ଏଇଟା। ଦ୍ୱିତୀୟ କଥା କ'ଣ, ଆମେ ଜାଣିଛେ ଅର୍ଥ ଉପରେ କ'ଣ ଥାଏ, ଆଟମ, ନ୍ୟୁଟ୍ରନ, ସରି, ଆଟମ ଥାଏ। ଆଟମ ଭିତରୁ ଆମର କ'ଣ ଅଛି, ଇଲେକ୍ଟ୍ରନ ଅଛି। ସିମିଲାରଲି ଅର୍ଥ ବୁଲିଲା, ଅର୍ଥ ବୁଲିଲା, ତା ସହିତ ଇଲେକ୍ଟ୍ରନ ବୁଲିଲା, ଇଲେକ୍ଟ୍ରନ ବୁଲିଲା ସହିତ କରେଣ୍ଟ ସୃଷ୍ଟି ହେଲା, ଆଉ କରେଣ୍ଟ ସୃଷ୍ଟି ହେଲା ମାନେ ମ୍ୟାଗ୍ନେଟିକ୍ ଫିଲ୍ଡ ସୃଷ୍ଟି ହେବ। ଆମେ ସବୁ ଜାଣିଛେ କି ଗୋଟେ କଣ୍ଡକ୍ଟର ଭିତରେ ଯଦି କରେଣ୍ଟ ସୃଷ୍ଟି ହୁଏ, ସେଟା ଆମେ ମ୍ୟାଗ୍ନେଟ ଭାବରେ ବ୍ୟବହାର କରେ, ଆଉ ତା ଚାରିପଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଦେଖେ। ବେସିକାଲି ଏଇ ଯୋଉ ଦୁଇଟା ରିଜନ ଅଛି, ଆ ଲାଗି ଅର୍ଥ ଆମର ମ୍ୟାଗ୍ନେଟିଜିମ୍ ଶୋ କରେ, ଅର୍ଥ ଗୋଟେ ମ୍ୟାଗ୍ନେଟ ଭଳିଆ ବ୍ୟବହାର କରେ। ତମେ ଯଦି ମୋ କଥା ଏବେ ବୁଝିପାରିଲନି, ଭିଡ଼ିଓ ରିୱାଇଣ୍ଡ କର, ପୁଣି ଆଉ ଥରେ ଦେଖ ମୁଁ କ'ଣ କହିଲି, ତାହେଲେ ତମେ କ୍ଲିୟର ହେଇପାରିବ, କାହିଁକିନା ମୁଁ ଲେଖିନି, ଏଇଟା ତମ କୋର୍ସରେ ନାହିଁ ବୋଲି। ତାହେଲେ ଆମେ ଜେନେରାଲି ମ୍ୟାଗ୍ନେଟିକ୍ ଏଲିମେଣ୍ଟସ୍ ଉପରେ ତିନିଟା ଜିନିଷ ପଢ଼ିବା। କ'ଣ କ'ଣ? ଗୋଟେ ହେଉଛି ମ୍ୟାଗ୍ନେଟିକ୍ ଡିକ୍ଲିନେସନ୍, ମ୍ୟାଗ୍ନେଟିକ୍ ଇନକ୍ଲିନେସନ୍ ଆଉ horizontal component of magnetic field। ତ ସବୁ ସହଜ ସହଜ ଜିନିଷଟା ମୁଁ ଆରାମସେ ଡିସ୍କସ୍ କରିଦେବି ଗୋଟେ ଗୋଟେ। ମ୍ୟାଗ୍ନେଟିକ୍ ଡିକ୍ଲିନେସନ୍ ଜାଗାରେ ତମକୁ ଦେଇପାରିବ angle of declination, magnetic inclination ଜାଗାରେ ଦେଇପାରିବ angle of dip or magnetic dip, ଆଉ ହରିଜଣ୍ଟାଲ କମ୍ପୋନେଣ୍ଟ ସେଟା କମ୍ପ୍ଲିଟଲି ଅଲଗା ଜିନିଷ, ଏଥିରେ କିଛି ଆଙ୍ଗେଲ ବିଷୟରେ ତାର କଥା ହିଁ ନାହିଁ। ବୁଝିଲା ପିଲେ? ଆଚ୍ଛା ଦେଖ, ଏବେ ମ୍ୟାଗ୍ନେଟିକ୍ ଡିକ୍ଲିନେସନ୍ କ'ଣ? It is defined as the angle between magnetic north and true north on the horizontal plane. ଆଚ୍ଛା, ଆକୁ ପ୍ରଥମେ ଆମେ ଚିତ୍ର ମାଧ୍ୟମରେ ବୁଝିବା। ଏଇଟା ହେଉଛି ତମର ମନେକର ଅର୍ଥ। ଏଇ ଅର୍ଥର ଜେନେରାଲି ତା ନର୍ଥଟା, ନର୍ଥ ପୋଲଟା ଏପଟେ ଆଉ ସାଉଥ ପୋଲଟା ଏପଟେ। କେମିତି ଜାଣିଲେ ଆମେ ନର୍ଥ ପୋଲ ଏପଟେ, ସାଉଥ ପୋଲ ଏପଟେ? ଆମେ ଗୋଟେ ନିଡଲ୍ ରଖିଲେ, ନିଡଲ୍ ଆମେ ରଖିଲେ, ସେ ଦେଖେଇଲା ନର୍ଥ ପୋଲ ଏପଟେ ଆଉ ସାଉଥ ପୋଲ ଏପଟେ। ତାହେଲେ ଏଇଟା ତାର ହେଇଗଲା କ'ଣ, ଜିଓଗ୍ରାଫିକ୍ ନର୍ଥ ଆଉ ଜିଓଗ୍ରାଫିକ୍ ସାଉଥ। ଜିଓଗ୍ରାଫିକ୍ ନର୍ଥ ଆଉ ଜିଓଗ୍ରାଫିକ୍ ସାଉଥ, ଜେନେରାଲି ଆକୁ କହନ୍ତି ଟ୍ରୁ ନର୍ଥ ଆଉ ଟ୍ରୁ ସାଉଥ। ଦେଖ, ଏଇ ଯୋଉ ଆମେ ଜିନିଷଟା ପାଇଲେ, ଏଇଟା ଆମେ ବହୁତ ହି ଯୋଉ କହନ୍ତି ବହୁତ ହି ମାନେ ରେଷ୍ଟ୍ରିକ୍ଟେଡ କଣ୍ଡିସନରେ ପାଇଲେ। ଆମେ ସବୁଆଡ଼ୁ ସବୁ ଜିନିଷ ଧ୍ୟାନ ରଖିଲେ, ପୁରା ଆକୁରେଟଲି ମେଜର କଲେ, ଆମେ ଯାଇକି ପାଇଲେ ଏଇଟା ତାର ଜିଓଗ୍ରାଫିକ୍ ନର୍ଥ, ଏଇଟା ତାର ଜିଓଗ୍ରାଫିକ୍ ସାଉଥ। ତାପରେ କ'ଣ ଭାବିଲେ, ସେଇ ପଏଣ୍ଟ ଜାଗାରେ, ମାନେ ସେଇ ଯୋଉ ରେଷ୍ଟ୍ରିକ୍ଟେଡ ମେଜରମେଣ୍ଟ ପରେ ତମେ ଯେତେବେଳେ ବି ଗୋଟେ ମ୍ୟାଗ୍ନେଟିକ୍ ନିଡିଲ୍ ରଖିବ, ସିଏ କ'ଣ କରିବ, ଏଇଟା ନ ଦେଖି କିଛି ଗୋଟେ ଡିଫରେନ୍ସ ଶୋ କରିବ। ଯେମିତିକି ଏଇ ଜାଗାରେ ଏପଟେ ନର୍ଥ ଦେଖାଉଛି, ଏପଟେ ସାଉଥ ଦେଖାଉଛି। ଏଇଟା କାହା ଲାଗି? ଏଇଟା ହେଉଛି ମ୍ୟାଗ୍ନେଟିକ୍ ନିଡିଲ୍ ଲାଗି। ଏଇଟା ହେଉଛି କାହା ଲାଗି? ଏଇଟା ହେଉଛି ମ୍ୟାଗ୍ନେଟିକ୍ ନିଡିଲ୍ ଲାଗି। ଆଚ୍ଛା, ତାହେଲେ ନର୍ଥ, ଜିଓଗ୍ରାଫିକ୍ ନର୍ଥ ଆଉ ଜିଓଗ୍ରାଫିକ୍ ସାଉଥ ଏବଂ ମ୍ୟାଗ୍ନେଟିକ୍ ନର୍ଥ ଆଉ ମ୍ୟାଗ୍ନେଟିକ୍ ସାଉଥ, ଜେନେରାଲି ଆଙ୍କ ଭିତରେ ଯୋଉ ଆଙ୍ଗେଲଟା ସୃଷ୍ଟି ହୁଏ, ଏଇ ଆଙ୍ଗେଲଟାକୁ ହିଁ କହନ୍ତି ଆଙ୍ଗେଲ ଅଫ୍ ଡିକ୍ଲିନେସନ। ବୁଝିହେଲା ପିଲେ? ଦେଖ, it is defined as the angle between magnetic north and true north on horizontal plane. It is not constant. It keeps changing depending upon the position and earth surface. ତାହେଲେ ଏଇଟା ଡିଫରେଣ୍ଟ ସର୍ଫେସ୍ ପାଇଁ ଡିଫରେଣ୍ଟ ଥିଟାର ଭ୍ୟାଲୁ ରହିଥାଏ, ଯୋଉଟାକି ନୋଟ୍ ଡାଉନ୍ କରାହେଇଛି। ଅଲଗା ଅଲଗା ଜାଗା ପାଇଁ ଅଲଗା ଅଲଗା ଥିଟାର ଭ୍ୟାଲୁ ହେଇପାରିବ। ହେଲା, ତମକୁ ମୁଁ ଏଇଠି ତାର ଡିଫରେନ୍ସ ବି ଦେଇଦେଇଛି, what is the difference between magnetic north and true north, ତମେ ଆରାମସେ ପଢ଼ିପାରିବ। କିନ୍ତୁ ମୋ କହିବାର ମୋଟିଭ ଏଇଟା ଥିଲା କି ତମେ ଚିହ୍ନ actually north south, south north pole south pole ଆଉ magnetic north pole south pole, ଆଙ୍କ ଭିତରେ ଯେଉଁ ଆଙ୍ଗେଲଟା ହୁଅନ୍ତି ତାକୁ ହିଁ କହନ୍ତି ଆଙ୍ଗେଲ ଅଫ୍ ଡିକ୍ଲିନେସନ୍। ଆଚ୍ଛା, ଏବେ ଦେଖ ପିଲେ, ନେକ୍ସଟ ଜିନିଷ ଆମେ ପଢ଼ିବା। ନେକ୍ସଟ ଜିନିଷ କ'ଣ? ନେକ୍ସଟ ଜିନିଷ ହେଉଛି ତମର ମ୍ୟାଗ୍ନେଟିକ୍ ଇନକ୍ଲିନେସନ୍ କିମ୍ବା ମ୍ୟାଗ୍ନେଟିକ୍ ଡିପ୍। ହଁ, ଆଚ୍ଛା ଦେଖ, ଏଠି କ'ଣ ଲେଖା ହେଇଛି? It is defined as the angle between resultant magnetic field of the earth And central line of the magnetic compass. ତାହେଲେ ଦେଖ, ଏଇ ଯେଉଁ ନର୍ଥ ପୋଲ୍, ସାଉଥ ପୋଲ୍, ଏଇଟା ଆକ୍ଚୁଆଲି କ'ଣ? ଏଇଟା ଆମର ରେଜଲ୍ଟାଣ୍ଟ। ରେଜଲ୍ଟାଣ୍ଟ ମାନେ କ'ଣ? ତମେ ଏବେ ଆଗକୁ ପଢ଼ିବ, କିଛି ଟେନସନ୍ ନେବା ଦରକାର ନାହିଁ। ତମେ ଖାଲି ଏତିକି ବୁଝ କି ଗୋଟେ ଅର୍ଥର ନର୍ଥ ପୋଲ୍, ସାଉଥ ପୋଲ୍, ଆଉ ସେ ଅର୍ଥରେ ଏ ନର୍ଥ ପୋଲ୍, ସାଉଥ ପୋଲ୍ କାହା ଲାଗି ଆସିଲା? ମ୍ୟାଗ୍ନେଟିକ୍ ନିଡଲ୍ ଲାଗି ଆସିଲା। ଆଉ ସେ ମ୍ୟାଗ୍ନେଟିକ୍ ନିଡଲ୍ର ସେଣ୍ଟ୍ରାଲରେ ଗୋଟେ ଆକ୍ସିସ୍ ପାସ୍ କରିଦେଲେ ଆଙ୍କ ଭିତରେ ଯେଉଁ ଆଙ୍ଗେଲ ହେବ, ସେଇ ଆଙ୍ଗେଲଟା କ'ଣ ହେଇଯିବ? Angle of dip, angle of dip. ଆଚ୍ଛା, ଆଙ୍ଗେଲ ଅଫ୍ ଡିପ୍। ଆଚ୍ଛା ପିଲେ, ବୁଝିପାରିଲ? ଆଚ୍ଛା, ଗୋଟେ ସେକେଣ୍ଡ ପିଲେ। ଆଚ୍ଛା, ଏବେ ଦେଖ, ହରିଜଣ୍ଟାଲ କମ୍ପୋନେଣ୍ଟ କ'ଣ? ଆଚ୍ଛା ଦେଖ, ଆମେ କହିଲେ ଏଇ ଯେଉଁ ନର୍ଥ ପୋଲ୍, ସାଉଥ ପୋଲ୍କୁ ଆମେ କ'ଣ କହୁଛେ? ରେଜଲ୍ଟାଣ୍ଟ। ଯଦି ଏଇଟା ରେଜଲ୍ଟାଣ୍ଟ ହେଲା ଆଉ ଏଇଟା ହେଉଛି ତାର ଥିଟା, ଯେଉଁ ଆଙ୍ଗେଲ ଅଫ୍ ଡିପ୍ ହେଇକି ରହିଲା, ଆମେ ଜାଣିଛେ କି ଯଦି ଗୋଟେ ଆମେ ଏମିତି ଜାଣିଛେ ନା କି ମନେକର ଏଇଟା ତମ ରେଜଲ୍ଟାଣ୍ଟ, ଏଇଟା ଥିଟା ହେଇକି ଅଛି, କିଛି ଡେଲ୍ଟା ଆଙ୍ଗେଲ କହନ୍ତି, ଥିଟା ନ କହ, ଡେଲ୍ଟା କୁହ, ଡେଲ୍ଟା ହେଇକି ଅଛି। ତାହେଲେ ଆମେ ଜାଣିଛେ ଥିଟା ସହିତ ଯୋଉଟା ଲାଗିଥିବ ସେଇଟା ହେଇଯିବ ଆର୍ କସ୍ ଡେଲ୍ଟା, ଆଉ ଆରଟା କ'ଣ ହେଇଯିବ? ଆର୍ ସାଇନ୍ ଡେଲ୍ଟା। ଏଇଟା ଆମେ କୋଉଠି ଜାଣିଛେ? ଏଇଟା ଫାର୍ଷ୍ଟ ଇୟର ଜାଣିଛେ, ଭେକ୍ଟର ରିଜଲ୍ୟୁସନ୍। ମନେ ପକଉ ପିଲେ, ନ ପକେଇଲେ ବି ଏତିକିରେ ମନେ ରଖ। ଆର୍ ଯୋଉ ରେଜଲ୍ଟାଣ୍ଟର ଥିଟା ସହିତ ଯୋଉ ବାହୁଟା ଲାଗିଥିବ ସେଇଟା ହେଇଯିବ କସ୍ କମ୍ପୋନେଣ୍ଟ, ଆଉ ଆର ପରପେଣ୍ଡିକୁଲାରଟା କ'ଣ ହେଇଯିବ? Sign component. ତାହେଲେ ଏଇଟା ଆର୍ ଅଛି, ଏଇଟା ଡେଲ୍ଟା ଅଛି, that means ଏଇଟା ହେଇଯିବ ଆମର ଆର୍ କସ୍ ଡେଲ୍ଟା, ଉପରଟା କ'ଣ ହେଇଯିବ ଆମର? ଆର୍ ସାଇନ୍ ଡେଲ୍ଟା। ବୁଝିଲା ପିଲେ? ଆଚ୍ଛା, ତାହେଲେ ଏଇ ଆର୍ କସ୍ ଡେଲ୍ଟାଟା କ'ଣ? ଏଇ ଆର୍ କସ୍ ଡେଲ୍ଟାଟା ହେଉଛି ଆମର ହରିଜଣ୍ଟାଲ କମ୍ପୋନେଣ୍ଟ। ସିମିଲାରଲି ଆର୍ ସାଇନ୍ ଡେଲ୍ଟାଟା ହେଉଛି ମୋର କ'ଣ? Vertical component. ତାହେଲେ ହରିଜଣ୍ଟାଲ କମ୍ପୋନେଣ୍ଟ କ'ଣ? The component of the resultant magnetic field in horizontal direction is called horizontal component. ବହୁତ ଇଜି। ଆଚ୍ଛା, ତାହେଲେ ଦେଖ ପିଲେ, ଏଚ୍ ହେଇଯିବ ତମର ଆର୍ କସ୍ ଡେଲ୍ଟା, ୱାଇ ହେଇଯିବ, ସରି, ଭି ହେଇଯିବ ତମର ଆର୍ ସାଇନ୍ ଡେଲ୍ଟା। ଯଦି ମୁଁ ଏଚ୍ ବାଇ ଭି କରିଦେଉଛି, କଟ୍ ଡେଲ୍ଟା ପଳେଇ ଆସିବ। ଟ୍ୟାନ୍ ଡେଲ୍ଟା କରିବି, କେତେ ଆସିବ? Tan delta is equal to V by H. ଆମେ ସେଠୁ ଡେଲ୍ଟାର ଭ୍ୟାଲୁ ବି କାଟିଦେବା, tan inverse V by H. ତାପରେ ପିଲେ, ଆଉ ଯଦି ଆମେ କରିବା ସେଟା ଦୁଇ ଜଣଙ୍କୁ ଆଡ୍ ବି କରିଦେବା, ଯଦି V square plus H square କରିଦେଲେ ତାହେଲେ କ'ଣ ହେଇଗଲା ଦେଖ, ଭି ସ୍କୋୟାର ଭ୍ୟାଲୁ କେତେ? ଦେଖୁନ ଏଠି ଭି ସ୍କୋୟାର ଭ୍ୟାଲୁ କେତେ? R square sine square delta. H square value R square cos square delta. ତାହେଲେ H square plus V square କରିଦେଲେ କେତେ ହେଇଯିବ ଦେଖ, sine square plus cos square ମିଶିକି ୱାନ୍ ହେଇଯିବ, ଖାଲି ରହିବ କ'ଣ ମାନେ ଖାଲି ଆର୍ ସ୍କୋୟାର ରହିବ। ସିମିଲାରଲି ଆର୍ କେତେ ହେଇଯିବ? H square plus V ସ୍କୋୟାରର root over. ତାହେଲେ ଏଠି ଡେଲ୍ଟାର ଭ୍ୟାଲୁ ତମର ଆସିଲା tan inverse V by H, ଆଉ ଆର୍ ର ଭ୍ୟାଲୁ କ'ଣ ଆସିଲା? H square plus V square. R କ'ଣ? ଏର ହେଉଛି resultant magnetic field. I hope ପିଲେ ବୁଝିପାରିଥିବ ତମେ। ମୁଁ ବହୁତ ହି କମ୍ ସମୟରେ ତମକୁ ବୁଝେଇ ଦେଇଛି ସର୍ଟଲି, କାହିଁକିନା ଏଥିରେ ଏକ ମାର୍କିଆ ହିଁ ପଚାରେ, ଆଉ କିଛି ପଚାରେନି। ଆଚ୍ଛା, ଯଦି ପଚାରିବ ଏକ ମାର୍କିଆ ପଚାରିବ। ତାହେଲେ ପିଲେ, ଆ ପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟାକି ତମ କୋର୍ସରେ ଅଛି, ମ୍ୟାଗ୍ନେଟିକ୍ ସବଷ୍ଟାନ୍ସେସ୍। କ'ଣ ମ୍ୟାଗ୍ନେଟିକ୍ ସବଷ୍ଟାନ୍ସେସ୍? ଭଲ ଭଲ କଥା କି ତମ କୋର୍ସରେ କ୍ୟୁରିସ୍ ଟେମ୍ପରେଚର ନାହିଁ, ସସେପ୍ଟିବିଲିଟି ନାହିଁ, ସବୁ ଜିନିଷ ନାହିଁ, କାହିଁକି ନା these are not mentioned in the official syllabus. ତ ଆମେ ଏକ୍ସପେକ୍ଟ ବି କରୁନୁ କି ସେ ଜିନିଷ ଆସିବ। ଯଦି ଆସିଲା ତ ଦେଖ, ସେଇଟା CHSEର ଫଲ୍ଟ, କାହିଁକିନା ସେ ଦେଇନି, ଆଉ ଆମେ କାହିଁକି ବେକାର ଲାଷ୍ଟ ସମୟକୁ ମୁଁ ତମକୁ ଏକ୍ସଟ୍ରା ଜିନିଷ ପଢ଼େଇକି ବଦର କରିବାକୁ ଚାହୁଁନି। ତାହେଲେ ଏବେ ଦେଖ ପିଲେ, କ'ଣ କହୁଛି ମୁଁ, ଆମେ କଥା ହେବା କାହା ବିଷୟରେ? ତ ପିଲେ, ତମମାନେ ଜାଣିଥିବ କି ମ୍ୟାଗ୍ନେଟିକ୍ ସବଷ୍ଟାନ୍ସେସ୍ ତମର କୋର୍ସରେ ଅଛି। ଆଉ ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ଜେନେରାଲି କ'ଣ ତିନି ପ୍ରକାର ଆମେ ବିଭକ୍ତ, ସେମିତିର ହେଇପାରେ ପାଞ୍ଚ ପ୍ରକାର, ଯେଉଁଟା ମୁଁ ତମକୁ ଏଠି ଦେଇଛି PDFରେ, ତମେ ଦେଖି ପାରୁଥିବ। ସେମିତି ପାଞ୍ଚ ପ୍ରକାର ହେଇପାରେ। କ'ଣ କ'ଣ? Dia, para, ferro, ferrimagnetic, anti ferromagnetic. କିନ୍ତୁ ଜେନେରାଲି ତମ ପାଇଁ ତମେ କେତେଟା ପଢ଼ିବ? ତମ ପାଇଁ ତମେ ପଢ଼ିବ ତିନିଟା ଅଛି ଜେନେରାଲି। କ'ଣ କ'ଣ? ଡାୟା, ପାରା ଆଉ ଫେରୋ। ଠିକ୍ ଅଛି। ଆଚ୍ଛା, ସବୁଠୁ କି ଡିଫରେନ୍ସ ତାଙ୍କ ଭିତରେ, ସବୁଠୁ ମେନ୍ ଡିଫରେନ୍ସ କ'ଣ? The key difference between diamagnetic, paramagnetic and ferromagnetic material is that diamagnetic material are not attracted to an external magnetic field and paramagnetic material are attracted to magnetic field, external magnetic, where ferromagnetic materials are strongly attracted to an external magnetic field. ଆଚ୍ଛା, ତାହେଲେ ଡେଫିନେସନ୍ ବି ତମେ ବୁଝିପାରିବ ପିଲେ। ଡେଫିନେସନ୍ କ'ଣ ଦେଇଛି? Diamagnetic are do not attract to the external magnetic field, ଯେଉଁଟା ତୁମକୁ ଏବେ କହିଲି। Paramagnetic are generally attracted, ଆଉ ଫେରୋମ୍ୟାଗ୍ନେଟିକ୍ ଆର୍ ଷ୍ଟ୍ରଙ୍ଗଲି ଆଟ୍ରାକ୍ଟେଡ୍। ବୁଝିହେଲା ପିଲେ? ଆଚ୍ଛା, ତାଙ୍କ ମ୍ୟାଗ୍ନେଟିକ୍ ମଟେରିଆଲ ବିଷୟରେ, ମ୍ୟାଗ୍ନେଟିକ୍ ପ୍ରପର୍ଟିଜ୍ ବିଷୟରେ ଏସବୁ ଜିନିଷ ଦେଇଛି, ତାକୁ ଟିକେ ତମେ ଖାଲି ଦେଖିଦେବ, ଓଭରଲୁକ୍ କରିଦେବ, କାହିଁକିନା ଆ ଉପରେ ଆମେ ଯଦି ଡିସ୍କସ୍ ବି କରିବାକୁ ଲାଗିବ ବହୁତ ଟାଇମ୍ ଯିବ। ବଟ୍ ଜେନେରାଲି ଆମକୁ ଏଇଆ ପଚାରେ କି ଏଇ ଭିତରୁ କିଏ କ'ଣ ହେବ, କିଏ ପାରା, କିଏ ଫେରୋ, ଆଉ ତାର ତିନି ଚାରିଟା ଏକ୍ଜାମ୍ପଲ୍ ଯେଉଁଟାକି ମୁଁ ତୁମକୁ ତଳେ ଦେଇଦେଇଛି। ବୁଝିହେଲା ପିଲେ? ଆଚ୍ଛା, ନହେଲେ ମୁଁ ତୁମକୁ ସେ ଏକ୍ଜାମ୍ପଲ୍ ଗୁଡ଼ା ପଠେଇଦେବି, ଯେଉଁଥିରେ କି ତମର ଜେନେରାଲି ଥାଏ କ'ଣ ଡାୟା ପାରା ମ୍ୟାଗ୍ନେଟିକ୍ ମେଟେରିଆଲର କିଛିଟା ଏକ୍ଜାମ୍ପଲ୍, ପାରାମ୍ୟାଗ୍ନେଟିକ୍ ମେଟେରିଆଲ କିଛିଟା ଏକ୍ଜାମ୍ପଲ୍, ଆଉ ଫେରୋମ୍ୟାଗ୍ନେଟିକ୍ ମେଟେରିଆଲର କିଛିଟା example. You don't bother about that. ତାହେଲେ ଆଶା କରୁଛି ପିଲେ ତୁମେ ବୁଝିପାରିଥିବ। ଏଇ ଛୋଟିଆ ଭିଡ଼ିଓରେ ମୁଁ ଚେଷ୍ଟା କରୁଛି କି ଶେଷ କରିବାକୁ ଆଟଲିଷ୍ଟ ମ୍ୟାଗ୍ନେଟିକ୍ ଏଲିମେଣ୍ଟ, କାହିଁକିନା ଆମ ହାତରେ ସମୟ ବହୁତ କମ୍ ଆଉ ଆମେ ସେ କମ୍ ଟୁ କମ୍ ସମୟରେ ଆମକୁ ବେଶୀ ମାର୍କ ରଖିବାର ଅଛି, ଯେଉଁଟାକି ଆମ ଆଇଓଟା ସାଇନ୍ସ ଏକାଡେମୀର ଲକ୍ଷ୍ୟ ମଧ୍ୟ। ତାହେଲେ ତଥାପି ତୁମର କିଛି ସଜେସନ୍ ଅଛି କିମ୍ବା ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବନି। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବୁଝିପାରିଥିବ। ଆଉ wish you all the best for your exam, and also do like, share and subscribe the channel. Thank you.